ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଠିତ ସଭ୍ୟ ଜମିଦାର ଗଳ୍ପର ପରବର୍ତ୍ତୀ ଅର୍ଥାତ୍ ଅଷ୍ଟମ ଭାଗ ପଢ଼ିବା। ସପ୍ତମ ଭାଗ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ ଯେ ବାବୁ ବିବାହ ପାଇଁ ଚିନ୍ତାରେ ଅଛନ୍ତି। ଦଲାଲ ତାଙ୍କୁ ତ ଲଗେଇ ଦେଇଛି ବିବାହର କଥା ବା ପ୍ରସ୍ତାବ ଦେଇଛି। ବାବୁ ସେ ଝିଅଟିକି ଦେଖିଦେଇଛନ୍ତି ଏବଂ ଟଙ୍କା ପାଇଁ ବାବୁ ଯେଉଁ ଚିନ୍ତାରେ ପଡ଼ିଥିଲେ, ଦଲାଲ ତାଙ୍କୁ କହିଛି କ'ଣ ନା, ଆପଣ ଗୋଟେ କଲିକତାର ବିରାଟ ମହାଜନ, ଆପଣଙ୍କର ପୁଣି ଟଙ୍କାର ଅଭାବ ହବ? ଆପଣ କହିବା ମାତ୍ରକେ ଏଇ ଲେଗେ ମୁଁ ଯାଇକିରି 10,000 ଟଙ୍କା ନେଇ ଆସିବି। ଯେତେବେଳେ ଏ କଥା କହିଦେଇଛି, ବାବୁଙ୍କର ତ ହୋସ ଆସିଯାଇଛି। ଯାହା ହଉ, ଟଙ୍କା କଥା ଶୁଣିକି ବାବୁ ହୋସ ଆସିଯାଇଛି। ସଳଖି ହେଇକିରି ବସିଲେ। ଯେଉଁ ଆଗରୁ ଝୁଙ୍କି ଝୁଙ୍କିକିରି ଉତ୍ତର ଦଉଥିଲେ, ତାପରେ ସଳଖିକିରି ବସିଲେ। ଗାଳ୍ପିକ ତାପରେ କହୁଛନ୍ତି କ'ଣ ଯେ ଦଲିଲ, ରେଜିଷ୍ଟ୍ରାରି ଏସବୁ କରିବାକୁ ତରସ ନାହିଁ, ଜଲ୍ଦି ଟଙ୍କା ଆଣ, ଆଉ ତରସ ହେଇବ ନା। ଶୀଘ୍ର କେମିତି ଟଙ୍କା ଆଣିଲେ ବ୍ୟବସ୍ଥା ବା ଏଇ ଯେଉଁ କାମ ଆଗକୁ ଟିକେ କେମିତି ବଢ଼ିବ, ଏଇ ଚିନ୍ତା। ବାବୁଙ୍କର ମନ ଆଉ କ'ଣ ହେଉଛି ନା ସମ୍ଭାଳିକି ରହିପାରୁନି। କଲିକତାରେ ଅନେକ ବାବୁ ଅର୍ଥାତ୍ ପୂର୍ବ ସଭାର ସଭ୍ୟମାନେ ଆଉ ଖଦିରପୁର ବଜାରର ଛୁଟୁକୁରିଆ ବଢ଼ିଆ ଆଉ ସମସ୍ତ ଦୋକାନୀ ନିମନ୍ତ୍ରିତ ହୋଇଗଲେ। ଅର୍ଥାତ୍ ଆଉ ବାବୁ ଛାଡ଼ିବେ ନା। ଓଡ଼ିଶାର ଗୋଟେ ବଡ଼ ରଜା ପୁଅର ବାହାଘର ହେଉଛି ବୋଲି କଲିକତାରେ ସବୁଆଡ଼େ ବିଖ୍ୟାତ ହେଇସାରିଲାଣି। ଯଦି କାହାକୁ ନ ଡାକିବ, ତାଙ୍କ ନାଁରେ ଆଲୋଚନା ଚାଲିବ ନା। ତେଣୁ ବାବୁଙ୍କର ଆଉ ସମ୍ମାନ ରହିବ ନା। ତେଣୁ ବାବୁ ଛୋଟ ବଡ଼ ସବୁ ଦୋକାନୀକୁ ନିମନ୍ତ୍ରଣ କରିଦେଇଛନ୍ତି ବାବୁ। ତ ନାନା ପ୍ରକାର ମିଷ୍ଟାନ୍ନ, ନାନା ପ୍ରକାର ପେୟ। ପେୟ ଅର୍ଥାତ୍ କ'ଣ ନା ପାନୀୟ, ମିଷ୍ଟାନ୍ନ ଅର୍ଥାତ୍ ମିଠା। ତ ନାନା ପ୍ରକାର ମିଷ୍ଟାନ୍ନ, ନାନା ପ୍ରକାର ପେୟ, ଆସନ। ଆସନ ମାନେ ବସିବା ପାଇଁ, ଏବଂ ଦାନ୍ତ ଖୁଣ୍ଟା। ଦାନ୍ତ ଖୁଣ୍ଟା ମାନେ କ'ଣ? ଆମେ ଯେଉଁ କ'ଣ ଖାଇସାରିଲେ ଆଜିକାଲି କ'ଣ କରୁଛେ? ଗୋଟେ କାଠିଟେ ଦାନ୍ତରେ ଗେଞ୍ଜୁଛେ, ସେଇଟା ହେଉଛି ଦାନ୍ତ ଖୁଣ୍ଟା। ତ ଦାନ୍ତ ଖୁଣ୍ଟା ପର୍ଯ୍ୟନ୍ତ ଧରି ଠିକାଦାର ହାଜର। ଜଣକୁ ଠିକା ଦେଇ ଦେଇଥିଲେ ସେ ସବୁ ଜିନିଷ ଯୋଗେଇବ ବୋଲି। ସେ ସବୁ ନେଇକିରି କ'ଣ କରିଛି ନା ଆସିକିରି ପହଞ୍ଚି ଯାଇଛି। 3 ଦିନ ଯାଏଁ ନାଚ ତାମସା ପିଆର ଖୁବ୍ ଧୁମ୍ ଚାଲିଛି। ଆଉ ଛାଡ଼ିବେ ନା। ଇଂଲିଶ ପଢ଼ିଥିବା ଗୋଟେ ଶିକ୍ଷିତା, ସଭ୍ୟା ଏବଂ ସ୍ୱାଧୀନା କନ୍ୟାଟିଏ ପାଇଛନ୍ତି। ସୁନ୍ଦରୀ ଯେମିତି, ଗୁଣରେ ସେମିତି। ତ ଏହିପରି ଯେତେବେଳେ ଗୋଟେ କନ୍ୟା ପାଇଛନ୍ତି, ତ ଆଉ ତାଙ୍କର ମନ ରହୁଛି କେତେକେ ସମ୍ଭାଳିକି? ତେଣୁ ସମସ୍ତଙ୍କୁ ଡକେଇ ଦେଇଛନ୍ତି ନିମନ୍ତ୍ରିତ ଅତିଥି ଭାବରେ। ସମସ୍ତେ ଆସିଛନ୍ତି। ଠିକାଦାର ସମସ୍ତ ଜିନିଷ ଧରିକିରି ହାଜର ହେଇଯାଇଛି। ଖିଆ ପିଆ ଧୁମ୍ ମଜା ଗୋଟେ ଚାଲିଛି, ଆଉ କ'ଣ। ତ ତାପରେ କ'ଣ ହେଇଛି ନା କରଜ 10,000 ଟଙ୍କାରୁ କାହିଁରେ କେତେ ଟଙ୍କା ଖର୍ଚ୍ଚ ହେଲା, ଆମ୍ଭେମାନେ ସେଥିର ହିସାବ ଦେଇପାରିବୁ ନାହିଁ। ଏକଥା ଲେଖକ କହୁଛନ୍ତି। କହୁଛନ୍ତି କ'ଣ, ଆମେ ସେ ହିସାବ ଦେଇପାରିବୁନି। ଅନେକ ଏମିତି ଖର୍ଚ୍ଚ ହେଇଛି, କିଛି ତ ହିସାବ ପତ୍ର ନାହିଁ। କିଏ ଆଉ ହିସାବ ଦେଖୁଛି? ଟଙ୍କା ଅଛି, ଦିଅ, ଧୁମ୍ ଖର୍ଚ୍ଚ ଚାଲ, ଖର୍ଚ୍ଚ ଚାଲିଛି। ତ ଏହିଭଳି ଭାବରେ କ'ଣ ହେଇଛି ନା ଆମ୍ଭେମାନେ ତାର ହିସାବ ଦେଇପାରିବୁନି ବୋଲି ଲେଖକ ଏଠି କହୁଛନ୍ତି। କାରଣ ତ କାରଣ ଦର୍ଶାଉଛନ୍ତି, କାରଣ ସେଥିର କିଛି ଲେଖା ଲେଖି ନାହିଁ। ଆଉ ଲେଖା ଲେଖି ରହିବ, ପଚାରୁଛି କିଏ? ଯେତେବେଳେ ଟଙ୍କା ହାତରେ ପଡ଼ିଛି, ବାବୁ ତ ଖର୍ଚ୍ଚ ଚଲେଇଛନ୍ତି, ତେଣୁ ତାର ଆଉ ହିସାବ ପତ୍ର କିଛି ନାହିଁ। ତ ମ୍ୟାନେଜର ହରିବୋଲ ବାବୁଙ୍କ ହାତରେ ତହବିଲ, ଅର୍ଥାତ୍ ଯେଉଁ ମ୍ୟାନେଜର ହରିବୋଲ ପଟ୍ଟନାୟକଙ୍କ କଥା କୁହାଯାଉଥିଲା, ତାଙ୍କ ହାତରେ ତହବିଲ, ଅର୍ଥାତ୍ ସମସ୍ତ ଟଙ୍କା ପଇସାର ହିସାବ ତ ତାଙ୍କରି ପାଖରେ। ଆଉ ସିଏ ତ ହଉଛନ୍ତି କ'ଣ ଏକ ନମ୍ବର ଚିତାକଟା। ତେଣୁ ସିଏ ଆଉ ହିସାବ ପତ୍ର ଦେବେ ନା, ହିସାବ ପତ୍ର ରଖିବେ ନା। ବାବୁ ତ ସହଜେ କେ ମୂର୍ଖ। ତେଣୁ ନାନା କାର୍ଯ୍ୟରେ ବ୍ୟସ୍ତ ଏବଂ ଜମିଦାରଙ୍କ ସ୍ୱାସ୍ଥ୍ୟ ନିମନ୍ତେ ସଭ୍ୟ ଦେଶ ନିୟମାନୁସାରେ ପାନର ମାତ୍ରା କିଛି ବଳି ପଡ଼ିବାରୁ ଖର୍ଚ୍ଚ ଟଙ୍କାର ହିସାବ ରଖିବାକୁ କ'ଣ ବେଳ ପାଇନାହାନ୍ତି। ଆଉ ବେଳ ପାଇବେ? ବାବୁ ତ ସହଜକେ ଗଜ ମୂର୍ଖ। ତ ବାବୁ ବି କ'ଣ କରୁଛନ୍ତି ନା ସାହେବୀ ଢାଞ୍ଚାରେ, ଅର୍ଥାତ୍ ଶିକ୍ଷିତ ସଭ୍ୟ ସମାଜକୁ ଖାପ ଖାଇଲା ପରି, ଅର୍ଥାତ୍ ତାଙ୍କ ସହିତ ତାଳ ଦେଲା ପରି ବାବୁ କ'ଣ କରିଛନ୍ତି ନା ପାନର ସଂଖ୍ୟା ବି ଟିକେ ଅଧିକ ବଢ଼େଇ ଦେଇଛନ୍ତି। ତେଣୁ ଲେଖକ କହୁଛନ୍ତି ସେଥିପାଇଁ ଏସବୁର ହିସାବ ଦେବା ସମ୍ଭବ ନୁହଁ, ତେଣୁ ସେ ହିସାବ ତାର ରଖିନାହାନ୍ତି। ତାପରେ କହୁଛନ୍ତି କ'ଣ ନା ବିବାହ ଶେଷ। ଜମିଦାର ଜମିଦାରାଣୀ ଦେଶସ୍ଥ ସଭ୍ୟମାନଙ୍କୁ ଧରି ଦେଶକୁ ବାହୁଡ଼ିଲେ। ଅର୍ଥାତ୍ ବିବାହ ସରିଗଲା। ସରିଗଲା ପରେ ଏମାନେ ତ ପୁଣି ଗାଁକୁ ଫେରିବେ ନା। ତେଣୁ କ'ଣ କଲେ? ଯେଉଁମାନଙ୍କୁ ସାଙ୍ଗରେ ଧରିକି, ଯେଉଁ ସଭ୍ୟମାନଙ୍କୁ ସାଙ୍ଗରେ ନେଇକିରି ଆସିଥିଲେ ତାଙ୍କ ମିଟିଂର, ଦୁଇଟି ଯୋଉ ସଭା କରିଥିଲେ, ତାର ଯୋଉ ସଭ୍ୟ ମାନେ ଥିଲେ, ତାଙ୍କୁ ରୋଷଣୀ କରିବା ପାଇଁ ତାଙ୍କୁ ସାଙ୍ଗରେ ଧରିକିରି ଆସିଥିଲେ। ତ ସେଇମାନଙ୍କ ସାଙ୍ଗରେ ପୁଣି କ'ଣ କଲେ ନା ପ୍ରତ୍ୟାବର୍ତ୍ତନ କଲେ। ଯେତେବେଳେ ପ୍ରତ୍ୟାବର୍ତ୍ତନ କଲେ ବା ବାହୁଡ଼ି ଗଲେ, ସେତେବେଳେ ଯେମିତି ହେଲେ ତ ମା ସାନ୍ତାଣୀକି ଦେଖା କରିବେ। ତେଣୁ କ'ଣ ହେଇଛି ତାପରେ ନା ବରକନ୍ୟା ଉଆସ ମଧ୍ୟକୁ ପ୍ରବେଶ ବେଳେ ଉଆସର ପୋଇଲି ପଞ୍ଝା ଗ୍ରାମର ଭଲ ଭଲ ଲୋକ, ଘରର ବୋହୂ ଝିଅମାନେ ଗୋଟିଏ ନୂଆ କୁଲାରେ କ'ଣ କଲେ ନା ଅରୁଆ ଚାଉଳ, ଧୂପ, ବରକୋଳି ପତ୍ର ଦେଇ ତାହା ଉପରେ ଘିଅ ଦୀପଟିଏ ଥୋଇ ବରକନ୍ୟା ବନ୍ଦାଇ ନେବାକୁ ଆସିଲେ। ଅର୍ଥାତ୍ ଏ ହେଉଛି କ'ଣ ଆମର ପରମ୍ପରା, ଆମର ସଂସ୍କୃତି। ଓଡ଼ିଆମାନଙ୍କର ସଂସ୍କୃତି ଆଉ ପରମ୍ପରା ଅନୁଯାୟୀ ଯଦି ନବବିବାହିତା ପତି ପତ୍ନୀ ବା ନବବିବାହିତା ସ୍ୱାମୀ ସ୍ତ୍ରୀ ଆସନ୍ତି, ତାଙ୍କୁ ଘର ଭିତରେ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ବନ୍ଦାପନା କରି ଦୁବ, ଅରୁଆ ଚାଉଳ, ବରକୋଳି ପତ୍ର ଏ ସମସ୍ତ ସାମଗ୍ରୀ ସହିତ ତାକୁ କ'ଣ କରାଯାଏ ନା ଘର ଭିତରକୁ ପାଛୋଟି ନିଆଯାଏ। ଏବଂ ସେଇ କଥାଟି କରିଥିଲେ ଗ୍ରାମର କ'ଣ ନା ଘର ବୋହୂମାନେ, ଅର୍ଥାତ୍ ଯେଉଁମାନେ ସବୁ ସ୍ତ୍ରୀ ଲୋକମାନେ ଥିବେ, ସେମାନେ ସବୁ କ'ଣ କଲେ, ବନ୍ଦାପନା କରିବା ପାଇଁ କ'ଣ କଲେ ନା ଦୀପଟିଏ ଜଳେଇ, ଘିଅ ଦୀପ ଜଳେଇକିରି ଆଣିକିରି ପହଞ୍ଚିଗଲେ ଥାଳିରେ। ଏସବୁକୁ ଯେତେବେଳେ ଆସିକିରି ଆଣିକିରି ପହଞ୍ଚି ଯାଇଛନ୍ତି, ଶଙ୍ଖ ହୁଳହୁଳି ଶୁଣି ଜମିଦାର ଭାରି ରାଗି ଯାଇ କୁସଂସ୍କାର, କୁସଂସ୍କାର, ଅସଭ୍ୟତା କହି ଭାରି ଗୋଟାଏ ପାଟି କଲେ। ଆଉ କାହିଁକିନା ଯେତେବେଳେ ଘର ଝିଅ ବୋହୂମାନେ ଏସବୁ ସମସ୍ତେ ବନ୍ଦାପନା ଥାଳି ଧରି କ'ଣ କଲେ ନା ଦୁବ, ଅରୁଆ ଚାଉଳ, ବରକୋଳି ପତ୍ର ଏସବୁ ନେଇକିରି ତାଙ୍କୁ ବନ୍ଦାପନା କରିକିରି ପାଛୋଟି ନେବାକୁ ଆସନ୍ତେ, ଜମିଦାର ବାବୁଙ୍କ କାନରେ ପଡ଼ିଲା ତାଙ୍କର ହୁଳହୁଳି ଶବ୍ଦ। ଯେତେବେଳେ ଏ ହୁଳହୁଳି ଶବ୍ଦଟି ତାଙ୍କର କାନରେ ପଡ଼ିଛି, ସେ କ'ଣ କହିଛନ୍ତି? ସାଙ୍ଗେ ସାଙ୍ଗେ ରାଗି ଯାଇଛନ୍ତି। ରାଗି ଯାଇକିରି କହିଛନ୍ତି କୁସଂସ୍କାର, କୁସଂସ୍କାର, ଅସଭ୍ୟତା ଏସବୁ କହି କ'ଣ କଲେ, ଜୋରରେ ପାଟି କଲେ। ଆଉ ଯେତେବେଳେ ପାଟି କରିଛନ୍ତି, ସ୍ୱାମୀଙ୍କ ଦେଖା ଦେଖି କନ୍ୟା ମଧ୍ୟ କ'ଣ କହିଛି ନା ଏହା ନିତାନ୍ତ ବଡ଼ କୁସଂସ୍କାର ଅଛି, ଏହା ଅସଭ୍ୟତା କହିକିରି ତ ଠୋ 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 କିରି ହସିଛି। ଆଉ କାହିଁକି ନା ସ୍ୱାମୀ ଯେତେବେଳେ ଏ କଥାଟି କହୁଛନ୍ତି, ସ୍ତ୍ରୀ କ'ଣ ଆଉ କ'ଣ ଶିଖିବ? ସ୍ତ୍ରୀ ତ ସେଇଆ ଶିଖିବ ନା। ତେଣୁ ସିଏ ମଧ୍ୟ ତାଙ୍କର ପଟ ଦେଇଛି ବା ତାଙ୍କର ପକ୍ଷ ଗ୍ରହଣ କରି କହିଛି କ'ଣ, ହଁ ଏଇଟା ଗୋଟେ ବଡ଼ କୁସଂସ୍କାର ବୋଲି ଚିଗୁଲି କଲା ପରି କ'ଣ କରିଛି ନା ତାତ୍ସଲ୍ୟପୂର୍ଣ୍ଣ ଭଙ୍ଗୀରେ ହସିଛି। ଯେତେବେଳେ ହସି ପକେଇଛି, ଗାଁ ଭୁଆଶୁଣୀ ଗୁଡ଼ିକ କ'ଣ କଲେ? ଗାଁ ଭୁଆଶୁଣୀ ଗୁଡ଼ାକ ଏସବୁ ଦେଖି ଶୁଣି ଛାନିଆରେ ଡରରେ ଅଗଣାରେ କୁଲାଟା ତଳେ ଥୋଇ ଦେଇ ଯେ ଯାହା ଘରକୁ ପଳାଇଲେ। ଆଉ ରହିବେ ନା, ସିଏ ଆସିଥିଲେ ତୁମକୁ ପାଛୋଟି ନେବା ପାଇଁ, କିନ୍ତୁ ତୁମେ କ'ଣ କଲ? ଏସବୁକୁ ଅସଭ୍ୟତା କୁସଂସ୍କାର କହିକିରି କ'ଣ କଲ? ତାତ୍ସଲ୍ୟପୂର୍ଣ୍ଣ ଭଙ୍ଗୀରେ ଜଣେ ହସୁଛି। ତେଣୁ ସେମାନେ କ'ଣ କଲେ? ଏ ଅପମାନକୁ ସହି ନପାରି ବା ଏସବୁକୁ କ'ଣ କରି ନା ତୁଚ୍ଛ କରିଦେଇ ସେମାନେ କ'ଣ କଲେ, ତାଙ୍କ ବାଟରେ ଏସବୁକୁ ତଳେ ଥୋଇକିରି ପଳାଇଗଲେ। ତ ତାପରେ କ'ଣ ହେଇଛି ନା ପୁଅ ବୋହୂ ହାତ ଧରା ଧରି ହେଇ ମା ସାନ୍ତାଣୀଙ୍କ ସହିତ ସାକ୍ଷାତ କରିବାକୁ ବାହାରିଲେ। ଅର୍ଥାତ୍ ସମସ୍ତେ କ'ଣ କଲେ ନା ଇଏ ଯୋଉ ପଳେଇଲା ପରେ ଇଏ ପୁଅ ବୋହୂ ଦି ଜଣ ଯାକ କ'ଣ କଲେ, ହାତକୁ ହାତ ଛନ୍ଦା ଛନ୍ଦି ହେଇ, ମାନେ କ'ଣ ହଉଛି କି ଆଧୁନିକତାର ଚରମ ସୀମାରେ ପହଞ୍ଚି ଯିବା ପାଇଁ ସେ କ'ଣ କରିଛନ୍ତି, ତାକୁ ତ ଚେଷ୍ଟା କହିବାନି, ଯାହାକୁ ଆମେ ଅପଚେଷ୍ଟା ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ହାତକୁ ହାତ ଛନ୍ଦା ଛନ୍ଦି ହେଇ କ'ଣ କଲେ ନା ମା ସାନ୍ତାଣୀକୁ ସାକ୍ଷାତ କରିବା ପାଇଁ ଯେତେବେଳେ ବାହାରିଛନ୍ତି, ମା ତେତେବେଳେ କ'ଣ କଲେ, ତେତେବେଳେ ଅର୍ଥାତ୍ ସେତେବେଳେ ମା ତେତେବେଳେ ଠାକୁରଙ୍କ ଆଗରେ ମାଳିଟି ହାତରେ ଧରି ଆଖି ବୁଜି ଫୁସ୍ ଫୁସ୍ ହରେ କୃଷ୍ଣ ନାମ ଜପୁଛନ୍ତି। ମା ସାନ୍ତାଣୀ ସେତେବେଳେ କ'ଣ କରୁଛନ୍ତି? ହରେ କୃଷ୍ଣ ଜପ ଚଲେଇଛନ୍ତି। ଇଏ ଦୁଇ ଜଣ ଯେତେବେଳେ ହାତ ଛନ୍ଦା ଛନ୍ଦି ହେଇକି ସେ ଭିତରେ ପଶି ଯାଇଛନ୍ତି, ବୋହୂର ଗୋଡ଼ରେ ଲେଡି ଜୋତା ଏଡ଼ିର ଠକ୍ ଠକ୍ ଶବ୍ଦ ଶୁଣି ଚମକି ପଡ଼ି ଠିଆ ହେଇଗଲେ। ଅର୍ଥାତ୍ ମା ସାନ୍ତାଣୀ କ'ଣ କରୁଥିଲେ ସେତେବେଳେ ଦେବ ମନ୍ଦିର ଭିତରେ, ଅର୍ଥାତ୍ ଯୋଉ ରାଧାକୃଷ୍ଣ ମନ୍ଦିର ହେଇଛି ତାର ମଧ୍ୟରେ ବସିକିରି ଇଏ ମାଳା ଜପୁଥିଲେ। ଏ ସମୟରେ ଇଏ ଜୋତା ପିନ୍ଧିକି ଯେତେବେଳେ ପ୍ରବେଶ କରି ଯାଇଛି ସେ ମନ୍ଦିର ଭିତରକୁ, ଜୋତାର ଶବ୍ଦ ଶୁଭିଛି, ଇଏ ଅଚାନକ ଠିଆ ହୋଇ ପଡ଼ିଛନ୍ତି। ଯେତେବେଳେ ଠିଆ ହୋଇ ପଡ଼ିଛନ୍ତି, ବୋହୂ ଟିକିଏ ହସି ହସି, ଓ ଆମ୍ଭର ପ୍ରିୟ ଶାଶୁ, ନମସ୍କାର ନମସ୍କାର, କେମନ୍ତ କର ଆପଣଙ୍କର, ଏମିତି ତାତ୍ସଲ୍ୟପୂର୍ଣ୍ଣ ଭଙ୍ଗୀରେ ପଚାରୁଛନ୍ତି। କେମନ୍ତ କର ଅର୍ଥାତ୍ କର ଏଠି ହସ୍ତ, ଆପଣଙ୍କର ହାତ କେମିତି ଲାଗୁଛି? ଏଇ ଅର୍ଥରେ ସିଏ ପଚାରିଛନ୍ତି। ଆଉ ଯେତେବେଳେ ପଚାରିଛନ୍ତି, ଏ କଥା କହି ହାତ ବଢ଼ାଇ ଯେମନ୍ତ ଶାଶୁ ପାଖକୁ ଚାଲିଗଲେ, ହାତକୁ ବଢ଼େଇ ଦେଇକିରି ଶାଶୁ ପାଖକୁ ଯେତେବେଳେ ପ୍ରବେଶ କରି କରି ଯାଉଛନ୍ତି, ପାଖେଇ ପାଖେଇ ଆସୁଛନ୍ତି, ବୁଢ଼ୀ ତ ରଡ଼ି ଛାଡ଼ିଛି କଣ? ଏ ଛୁନା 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 ଛୁନା, ଆରେ କିଏ ଅଛି ରେ? ଏ ମନ୍ଦିର ପ୍ରତିଷ୍ଠା ହେଲା ରେ, ବାହାର କରିଦିଅ ରେ, ବାହାର କରିଦିଅ ରେ ବୋଲି ତ ରଡ଼ି ଛାଡ଼ିଲେ। ଆଉ କହିଲେ କଣ? ଏ ଛୁନା ଛୁନା ଛୁନା, ଇଏ କିଏ ରେ ଗୋଟେ ପଶି ଆଇଲା, ପଶି ଆଇଲା, ତାକୁ ବାହାର କର ରେ, ମୋର ପ୍ରତିଷ୍ଠା କରିଦେଲା ରେ ବୋଲିକି ଯେତେବେଳେ ଏ କଥା କରିକିରି ରଡ଼ି ଛାଡ଼ିଛନ୍ତି, ଆଁ ଜମିଦାର ବାବୁ ଆଉ ସମ୍ଭାଳି ପାରିବେ ନା। ନିଜ ପସନ୍ଦ ଦେଖିକିରି ଗୋଟେ ସଭ୍ୟା ଶିକ୍ଷିତା କନ୍ୟା ଆଣିଛନ୍ତି ନା, କନ୍ୟାଙ୍କୁ କାଳେ ଏ କଥାଟି ବାଧିଯିବ। ତେଣୁ ସେ କହୁଛନ୍ତି କଣ ଜମିଦାର ବାବୁ ନା, ଜମିଦାର ବାବୁ ମିସେସ ମହାପାତ୍ରଙ୍କ ହାତ ଧରି ଭିଡ଼ି ନେଲେ। ଏ ତମେ ଆସ ମ ଇଆଡ଼େ କହିକି ଭିଡ଼ି ନେଲେ। ଭାରି ଖପାଟାଏ ହୋଇ କହିଲେ, ଖପା ମାନେ କଣ? ଭାରି ରାଗିକି କ୍ରୋଧ ଭାବରେ କହିଲେ, ଭାରି ଖପାଟାଏ ହୋଇ କହିଲେ କଣ ନା, ଅସଭ୍ୟତା, ମୂର୍ଖତା, ଭାରି କୁସଂସ୍କାର। ଓହୋ, ଲେଡିକୁ ଇନସଲ୍ଟ, ଅର୍ଥାତ୍ ଏସବୁ ଅସଭ୍ୟତା, କୁସଂସ୍କାର, ଲେଡିକୁ ଅର୍ଥାତ୍ ମହିଳାଙ୍କୁ ପୁଣି ଅପମାନ କରୁଛ। ଏତକ ଯେତେବେଳେ ରାଗିକିରି କହି ପକେଇଛନ୍ତି, ମା ସାନ୍ତାଣୀ ଆଉ କ'ଣ କରିବେ, ସମ୍ଭାଳିବେ? ମା ସାନ୍ତାଣୀ ସେହି ମୁହୂର୍ତ୍ତରେ କ'ଣ କଲେ? ସିଏ ତ ଛାଡ଼ିବା ଲୋକ ନୁହଁ। ମା ସାନ୍ତାଣୀ ସେଇ ମୁହୂର୍ତ୍ତରେ କ'ଣ କଲେ ନା, ତାଙ୍କର ବିଶ୍ୱାସୀ ପୋଇଲି ରାଧି ଆଉ ଗୋଟିଏ ପୁଟୁଳି ଧରି ବାହାରିଗଲେ ପୁରୀ। ଅର୍ଥାତ୍ ତାଙ୍କର ଜଣେ ବିଶ୍ୱାସୀ ପୋଇଲି ଥିଲା, ତା ନାଁ ହେଲା ରାଧି। ତା ସହିତ ଗୋଟାଏ ପୁଟୁଳି ରେଡି କଲେ। ନିଜର ଯୋଉ ଜିନିଷ ଚଳିବା ପାଇଁ ସାଧାରଣ କପଡ଼ା ବା କିଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଏସବୁକୁ ନେଇ ଗୋଟେ ପୁଟୁଳି ବାନ୍ଧିଲେ। ରାଧିକୁ ସାଙ୍ଗରେ ଧରିକି ଚାଲିଲେ କୁଆଡ଼େ ନା ପୁରୀ। ଆଉ ତ ମାତା ମଠରେ ରହିଥିବାର 8 ଦିନ ବାଦ ସମ୍ବାଦ ଆସିଲା। ତେବେ ମା ସାନ୍ତାଣୀ କ'ଣ କଲେ? ଯୋଉ ପଳେଇ ଗଲେ ଘରୁ ବାହାରିକିରି, ଲେଖକ କହୁଛନ୍ତି ଯେ ପଳେଇ ତ ଗଲେ, ତାର 8 ଦିନ ପରେ ଖବର ଆସିଲା କ'ଣ ଯେ ସିଏ ମାତା ମଠ ପୁରୀରେ ଅବସ୍ଥାନ କରିଛନ୍ତି ବୋଲି। ତେବେ ପିଲାମାନେ, ଆଜିର ଏ ଭାଗର ପାଠ୍ୟକ୍ରମକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ଭାଗରେ ଆଉ ଆଗକୁ ପାଠ ପଢ଼ିବା। ତେବେ ଗଲାବେଳେ ତୁମ୍ଭମାନଙ୍କୁ ସେଇ ଗୋଟିଏ ଅନୁରୋଧ କରୁଛି ଯେ ଯଦି ତୁମମାନଙ୍କୁ ମୋର ପାଠ ପଢ଼େଇବାର ଧାରା ଏବଂ ଶୈଳୀ ପସନ୍ଦ ଲାଗୁଛି ଏବଂ ମୋ ଭିଡ଼ିଓଟି ମଧ୍ୟ ତୁମମାନଙ୍କୁ ଭଲ ଲାଗୁଛି, ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ମୋର ଏଇ ଭିଡ଼ିଓଟିର ତଳେ ଡାହାଣ ପଟକୁ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ସୂଚନା ତୁମ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ହଁ, ତୁମମାନଙ୍କ ସାଙ୍ଗସାଥି ଯେଉଁମାନେ ଏ ପାଠ ପଢ଼ିବାକୁ ଚାହୁଁଛନ୍ତି ଅଥଚ ଜାଣିପାରୁନାହାନ୍ତି ଏଭଳି ଭିଡ଼ିଓ ଅଛି ବୋଲି, ସେମାନଙ୍କ ସହିତ ଗୋଟିଏ ଗୋଟିଏ ସେୟାର କରନ୍ତୁ ଏବଂ ଯଦି ତୁମମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଲାଗୁଛି, ତେବେ ଗୋଟିଏ ଗୋଟିଏ ଲାଇକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ତେବେ ଶେଷ ଥର ପାଇଁ ଆଉ ଥରେ କହୁଛି, ମୋର ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଅନେକ ଅନେକ ଅନୁରୋଧ ରହିଲା। ତେବେ ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ଏଇଠି ରହୁଛି। ସମସ୍ତେ ସୁଖରେ ରୁହ, ଶାନ୍ତିରେ ରୁହ।